ପ୍ରସନ୍ନ ସାମଲଙ୍କ ଉପରେ ହୋଇଥିବା ଆକ୍ରମଣ ଓ ଅପବ୍ୟବହାରକୁ ନେଇ ପାରାଦୀପ ଥାନାର ଦ୍ୱାରସ୍ଥ ହେଲା ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଙ୍ଗଠନ କଳିଙ୍ଗ ମହିଳା ଶକ୍ତି। ଗତ କିଛି ଦିନ ତଳେ ଡେଙ୍ଗୁ ପରୀକ୍ଷା କରିବା ପାଇଁ ଆସିଥିବା ଜଣେ ରୋଗୀ ପରୀକ୍ଷାରେ ପଜେଟିଭ ବାହାରିବାରୁ ସେହି ରୋଗୀ ଦୀର୍ଘ 72 ଘଣ୍ଟା ପରେ କଟକରେ କୌଣସି ହସ୍ପିଟାଲରେ ଟେଷ୍ଟ କରିବା ପରେ ନେଗେଟିଭ ବାହାରିବାରୁ ରୋଗୀର ନିଜ ଲୋକମାନେ ଉତ୍କ୍ଷିପ୍ତ ହୋଇ ଡକ୍ଟର ସାମଲଙ୍କୁ ଗାଳିଗୁଲଜ କରିବା ସହ ମାରିବା ପାଇଁ ମଧ୍ୟ ପଛାଇ ନଥିଲେ। ଏହାକୁ ନେଇ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଙ୍ଗଠନ କଳିଙ୍ଗ ମହିଳା ଶକ୍ତି ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇ ଡକ୍ଟର ସାମଲଙ୍କ ସୁରକ୍ଷା ଦାବି ପାଇଁ ଜଣାଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, ଉତ୍କଳ ଭଏସ।
ମହିଳା ସଂଗଠନର ସଭାପତି। ଆଜି ଆମେ ଯେଉଁ ଥାନାକୁ ଆଇଛୁ ଏକ ଲିଖିତ ଦାବିପତ୍ର ଦେବା ପାଇଁ। ପାରାଦ୍ୱୀପ ଏକ ଶିଳ୍ପ ନଗରୀ, ଏଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବା କଥା, କିନ୍ତୁ ତାହା ନାହିଁ। ଯେଉଁ ଦୁଇଟି ମେଡ଼ିକାଲ ଅଛନ୍ତି, ସେଥିରେ ସମସ୍ତ ତାଲିମ ପ୍ରାପ୍ତ ଡକ୍ଟର ସବୁ ବିଭାଗର ନାହାନ୍ତି। ସମସ୍ତେ ନିର୍ଭର କରନ୍ତି କାହା ଉପରେ ନା ନିର୍ଭର କରନ୍ତି ଡକ୍ଟର ପ୍ରସନ୍ନ ସାମଲଙ୍କ ଉପରେ। ଯେଉଁ ପ୍ରସନ୍ନ ସାମଲଙ୍କ ଉପରେ ଗତ କିଛି ଦିନ ତଳେ ବିଜ୍ଞାନ ନାୟକ ନାମରେ ଏକ ଯୁବକ, ତାଙ୍କ ସମେତ ଅନେକ ଲୋକ ସାର୍ଙ୍କ ଉପରେ ଯେଉଁ ବ୍ୟବହାର କଲେ, ତା ପାଇଁ ଆମେ ଦୁଃଖିତ, ପାରାଦୀପବାସୀ ଲଜ୍ଜିତ। ଗୋଟିଏ ମାତ୍ର ଡେଙ୍ଗୁ ଚିହ୍ନଟ ମେସିନ୍ ପାରାଦୀପରେ ଦିଆଯାଇଛି, ତା ହେଉଛି 18 ବାଙ୍କି ମେଡ଼ିକାଲରେ ଯେଉଁ ମେସିନ୍ ଅଛି, ମେସିନ୍ର ରିପୋର୍ଟ ପଜିଟିଭ୍ ବାହାରିଲା, ତାର 72 ଘଣ୍ଟା ପରେ କଟକରେ ପରୀକ୍ଷା କରିବା ପରେ ଡେଙ୍ଗୁ ନେଗେଟିଭ୍ ବାହାରିଛି। ତେଣୁ ଆକୁ ଏକ ବୁଝାମଣା କଲାବେଳେ ପ୍ରସନ୍ନ ସାମଲ ତାଙ୍କୁ ଯେଉଁଭଳି ବ୍ୟବହାର କରାଯାଇଛି, ଏହା ଏକ ନିନ୍ଦନୀୟ ବ୍ୟବହାର। ମୁଁ ଆମ ସଂଗଠନ କଳିଙ୍ଗ ମହିଳା ସଂଘ ଶକ୍ତି ତରଫରୁ ଆକୁ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଏପରି ବିଶୃଙ୍ଖଳା, ସାର୍ଙ୍କ ଉପରେ ଏପରି ବ୍ୟବହାର ନ ହେବା ପାଇଁ ଆମେ ପ୍ରତିବାଦ କରୁଛୁ, ପୋଲିସଙ୍କୁ ଲେଖିକି ଦେଇଛୁ। ଆମେ ଦାବି କରୁଛୁ, ଯଦି ଆଗାମୀ ଦିନରେ ଡାକ୍ତରଙ୍କ ଉପରେ କୌଣସି ସୁରକ୍ଷା ବଳୟ ପୋଲିସ ତରଫରୁ, ପ୍ରଶାସନ ତରଫରୁ ତିଆରି କରା ନଯାଏ, ଯେଉଁଠି ଶ୍ରମିକ ଅଛନ୍ତି, ଯେଉଁଠି ରୋଗୀ ଅଛନ୍ତି, ସେଠି ଡାକ୍ତର ନାହାନ୍ତି, ଯେଉଁ ଡାକ୍ତର ଅଛନ୍ତି ସେମାନଙ୍କର ସୁରକ୍ଷା ନାହିଁ, ଏହା ଏମିତି ବିଧି ବ୍ୟବସ୍ଥାକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, ତାଙ୍କୁ କେମିତି ଆମେ ସମସ୍ତେ ସମ୍ମାନ ଦେବା, ତାଙ୍କର ସୁରକ୍ଷା କଥା ଭାବିବା, ଏହା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ।